ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ବାଜି ମାରି ନେଇଛି ଭାରତ ଏବଂ ଦମଦାର ବିଜୟ ହାସଲ କରିଛି। ତୃତୀୟ ଦିନିକିଆରେ ବିଜୟ ହାସଲ କରିବା ସହିତ 2-1ରେ ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ରିଷଭ ପନ୍ତଙ୍କର ଦମଦାର ଏବଂ ପ୍ରଥମ ଦିନିକିଆ ଶତକ ଭାରତକୁ ଦେଇଛି ବିଜୟ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 259 ରନ୍ ସ୍କୋର କରିଥିଲା। ଟାର୍ଗେଟ ଥିଲା ଭାରତ ପାଇଁ 260 ଏବଂ ଏ ବିଜୟ ଲକ୍ଷ୍ୟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଭାରତକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଗୋଟିଏ ସମୟରେ 4 ୱିକେଟ୍ ହରାଇ ବଡ଼ ଅକଳରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ, କିନ୍ତୁ ମିଡିଲ୍ ଅର୍ଡର ଏ ପାଳିକୁ ସମ୍ଭାଳି ନେଇଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଡ଼ି ଭାରତକୁ ଦେଇଛନ୍ତି ବିଜୟ। ପ୍ରଥମ ମ୍ୟାଚ୍ରେ ଭାରତ 10 ୱିକେଟ୍ରେ ବିଜୟ ଲାଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ 100 ରନ୍ରେ ହାରିଯାଇଥିଲା। ଆଉ ଆଜି ଓଲ୍ଡ ଟ୍ରାଫୋର୍ଡ ମ୍ୟାଞ୍ଚେଷ୍ଟରରେ ତୃତୀୟ ଦିନିକିଆ ଜିତିବା ସହିତ ଏ ସିରିଜ୍ ଉପରେ ଭାରତ କବ୍ଜା କରିନେଇଛି। ଏ ବଡ଼ ଏବଂ ଦମଦାର ବିଜୟ ଭାରତ ପାଇଁ। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଭାରତ ଦମଦାର ବିଜୟ ହାସଲ କରିଛି। ତୃତୀୟ ଦିନିକିଆ ବିଜୟ ସହିତ 2-1ରେ ସିରିଜ ଉପରେ ମଧ୍ୟ ଭାରତ କବ୍ଜା କରିଛି। ପ୍ରଥମେ ଟି20 ସିରିଜ, ଟେଷ୍ଟ ସିରିଜ ଡ୍ର ହେବା ପରେ ଟି20 ସିରିଜ ଭାରତ ଜିତି ନେଇଥିଲା ଏବଂ ଦିନିକିଆରେ ମଧ୍ୟ 2-1ରେ ସିରିଜ ହାସଲ କରିଛି ଭାରତ। ରିଷଭ ପନ୍ତଙ୍କର ଦମଦାର ଶତକ ଭାରତକୁ ଏ ବିଜୟ ପ୍ରଦାନ କରିଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 259 ରନ୍ର ସ୍କୋର କରିଥିଲା। 260 ରନ୍ର ଟାର୍ଗେଟ ଭାରତ ପାଇଁ ରହିଥିଲା, କିନ୍ତୁ ପଡ଼ିଆକୁ ଓହ୍ଲାଇଥିବା ଭାରତକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଓପନର ଫେଲ୍ ମାରିଥିଲେ, ଟପ୍ ଅର୍ଡରର ଅନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫେଲ୍ ମାରିଥିଲେ। ବିରାଟ କୋହଲିଙ୍କର ବଲ୍ଲା ମଧ୍ୟ ଆଜି ଠିକ୍ ଭାବରେ ଚାଲିନଥିଲା, କିନ୍ତୁ ପାଳିକୁ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳି ନେଇଥିଲେ ଏବଂ ରିଷଭ ପନ୍ତଙ୍କ ଦମଦାର ଶତକ ବଳରେ ଭାରତ ଏ ମ୍ୟାଚ୍ ଜିତିବା ସହିତ ସିରିଜ ଉପରେ ମଧ୍ୟ କବ୍ଜା କରିଛି। ତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ, କଂଗ୍ରାଚୁଲେସନ। ଟିମ୍ ଇଣ୍ଡିଆର ବଡ଼ ବିଜୟ ଓଲ୍ଡ ଟ୍ରାଫୋର୍ଡ ମ୍ୟାଞ୍ଚେଷ୍ଟରରେ। ଭାରତର ସେମିତିରେ ବି ଆମେ ଦେଖିବା ବା ଯଦି ବିଚାର କରିବା ଇତିହାସକୁ, ତାହେଲେ ଭାରତର ରେକର୍ଡ ବି ବହୁତ ଭଲ। କିନ୍ତୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ ଜିତିବା ପରେ ବି ଭାରତ ପାଇଁ ଟେନସନ ତ ରହୁଛି, କାରଣ ଟପ୍ ଅର୍ଡର ବାରମ୍ବାର ଫେଲ୍ ହେଉଛନ୍ତି। ଯଦିଓ ଭାରତ ଏ ସିରିଜ, ଇଂଲଣ୍ଡର ସିରିଜ ଯଦି ଦେଖିବା, ତାହେଲେ ଟେଷ୍ଟ ମ୍ୟାଚ୍ ଜିତୁ ଜିତୁ, ସିରିଜ ଜିତୁ ଜିତୁ ଡ୍ର ହେଲା। ଟି20 ସିରିଜ ବଡ଼ ଆରାମସେ ଆମେ ଜିତିଲେ, କିନ୍ତୁ ୱାନ୍ ଡେ ବି ଏବେ ଆମେ ଜିତି ନେଇଛେ, ଭଲ ଖବର, କିନ୍ତୁ କିଛି ଟେନସନ ବି ଅଛି।
ହଁ, ନିଶ୍ଚୟ। ଗୋଟେ ଆମର ମେନ୍ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ବିରାଟ କୋହଲି ଆଉ ଇଭେନ ଶିଖର ଧୱନ ବହୁତ ଏକ୍ସପେକ୍ଟେସନ ଥିଲା କି ସେମାନେ ସ୍କୋର କରିବେ। ଫେଲିୟର ହେଲେ, କିନ୍ତୁ ଆମର ଯୋଉ ନୂଆ ପ୍ଲେୟାର ଯୋଉ ଅବିକା ଆସୁଛନ୍ତି, ୟଙ୍ଗଷ୍ଟର୍ସ ମାନେ ତାକୁ ରିପ୍ଲେସ କରୁଛନ୍ତି, ସେ ବହୁତ ଭଲ ଭାବରେ ତାଙ୍କ ଦାୟିତ୍ୱତା ନେଉଛନ୍ତି। ଏଇଟା ବହୁତ ବଡ ଖବର। ଆଉ ଆସନ୍ତା ମତେ ଲାଗୁଛି ଯେମିତି ପ୍ରିପାରେସନ ଚାଲିଛି, ଆମେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆମେ ଜିତିନୁ, ମତେ ଲାଗୁଛି ଏଇଟା ରାଇଟ ଦିଗରେ ଯାଉଛି।
ବିରାଟ କୋହଲିଙ୍କର ସମସ୍ୟା ତାଙ୍କର ପିଛା ଛାଡୁନି। ଯଦିଓ ଯୋଉ ୱେଷ୍ଟଇଣ୍ଡିଜ ସିରିଜ ଅଛି, ୱାର୍ଲଡ କପ୍ ପୂର୍ବରୁ, ଏସିଆ କପ୍ ପୂର୍ବରୁ ଯୋଉ ୱେଷ୍ଟଇଣ୍ଡିଜ ସିରିଜ ଅଛି, ବିରାଟ କୋହଲି ସେଥିରେ ନାହାନ୍ତି ଟିମ୍ରେ। କିନ୍ତୁ ଲଗାତାର ଭାବରେ ବିରାଟ କୋହଲି ଫ୍ଲପ୍ ହେବା, ସମାଲୋଚନାର ଶିକାର ହେବା, ବ୍ୟାଟ୍ ନ ଚାଲିବା କୋଉଠି ନା କୋଉଠି ଆଜି ବି ଦେଖିବା ପାଇଁ ମିଳିଲାନି ଏବଂ ସମାନ ଭୁଲ ପୁଣି ସେଇ ଫ୍ରଣ୍ଟ ଫୁଟ୍ରେ କମିଟ୍ ଏବଂ ଲଗାତାର ଭାବରେ ସମାନ ଶୈଳୀରେ ୱିକେଟ୍ ସେ ଦଉଛନ୍ତି। ବଡ ଟେନସନ।
ଅବଭିୟସଲି ବହୁତ ବଡ ସମସ୍ତଙ୍କର ଚିନ୍ତାର ବିଷୟ, ପର୍ଟିକୁଲାରଲି ଭାରତର ସବୁ ଖେଳପ୍ରେମୀ ତାକୁ ବହୁତ ଏଇଟା ଚିନ୍ତାର ବିଷୟ ଅଛି କି ସେଭଳିଆ ପ୍ଲେୟାର ଆମେ ବହୁତ କମ ଦେଖିବାକୁ ମିଳୁଛି। ସେ ଆମର ସେଲିବ୍ରିଟି ଆଉ one of the best batsman ever produce ଭାରତର ଅଛି। ମୋର ଦେନ୍ 30,000 ରନ୍ସ ଅଛି ଅଲ୍ ଏକ୍ରସ୍ ଫର୍ମାଟ ଯଦି ଆମେ ନେବୁ। ଏଇଭଳିଆ ପ୍ଲେୟାର ଆମେ ବହୁତ କମ ଦେଖିବାକୁ ମିଳୁଛି। ସିଙ୍ଗଲ ହ୍ୟାଣ୍ଡଲି ବହୁତ ମ୍ୟାଚ୍ ଭାରତ ପାଇଁ ଜିତେଇଛନ୍ତି। ଆମେ ଆଶା କରୁଛୁ ଏଇଭଳିଆ ପ୍ଲେୟାର ଆମ ପାଖରେ ଫର୍ମରେ ଥିବେ, ସୋ that ଆମର କମିଂ ଯୋଉ ମ୍ୟାଚେସ୍ ଗୁଡା, ପର୍ଟିକୁଲାରଲି ଆଇସିସି ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟକୁ କେମିତି ସେ ଆମକୁ ଭଲ ରନ୍ କରିକି ଆମକୁ ଜିତେଇବେ।
ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ବହୁତ ବହୁତ ଧନ୍ୟବାଦ। ଭାରତ ଓଲ୍ଡ ଟ୍ରାଫୋର୍ଡ ମ୍ୟାଞ୍ଚେଷ୍ଟର ମ୍ୟାଚ୍ ଜିତିବା ସହିତ ସିରିଜ ଉପରେ 2-1ରେ ଇଂଲଣ୍ଡରେ କବ୍ଜା କରିନେଇଛି।